ଫସଲ ନଷ୍ଟ ହେଲେ କ୍ଷତିପୂରଣ କରିବ ସରକାର। ତ ଦେଖନ୍ତୁ, କ'ଣ କ୍ଷତିପୂରଣ କରିବ ଆଉ କ'ଣ ରହିଛି ଯାହା ଏଇ ଫସଲ ବୀମା ଯୋଜନାରେ କ'ଣ ଅପଡେଟ୍ ଆସିଛି। ଆପଣମାନେ ଏଇ ଯଦି ଫସଲ ବୀମା ଯୋଜନା ହିତାଧିକାରୀ, ତାହେଲେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାକି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଫସଲ ବୀମା ଯୋଜନାରେ କୃଷି ଭାରତର ମୁଖ୍ୟ ବୃତ୍ତି ବୋଲି କୁହାଯାଉଛି। ଆଜି ବି କୋଟି କୋଟି ଚାଷୀ ଚାଷ କରି ନିଜ ପରିବାର ପୋଷଣ କରୁଛନ୍ତି। ବର୍ତ୍ତମାନ ଚାଷ ବହୁତ କଷ୍ଟ ସାଧନ ହୋଇପଡ଼ିଛି। ଅନେକ କାରଣରୁ ଫସଲ ନଷ୍ଟ ହୋଇଯାଏ, ଯାହାପରେ କୋଟି କୋଟି କୃଷକଙ୍କ ଋଣରେ ବୁଡ଼ି ଯାଉଛନ୍ତି, ଯାହାପରେ କୃଷକଙ୍କ ପରିବାରକୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏହିସବୁ କଥାକୁ ଦୃଷ୍ଟିରେ ରଖି ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକଙ୍କୁ ସେମାନଙ୍କର ଫସଲ ନଷ୍ଟ ହେଲେ ଆର୍ଥିକ ସହାୟତା ଦିଆଯାଏ। ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆହୁରି କିଛି ଅଧିକ ଜାଣିବା। ତ ଦେଖନ୍ତୁ, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2023 ଜୁଲାଇ 30ରେ ଗୋଟିଏ ଦିନରେ 48.50 ଲକ୍ଷ ଅଧିକ ଫସଲ ବୀମା ଯୋଜନା ପଞ୍ଜୀକରଣ ସହିତ ପିଏମ୍ ଫସଲ ବୀମା ଯୋଜନା ସୃଷ୍ଟି ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କର ଫସଲକୁ ରକ୍ଷା କରିବା ପାଇଁ କୃଷକମାନେ ନିଜ ପଞ୍ଜୀକୃତ କରିବା ଉଚିତ। ଏହା ବ୍ୟତୀତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ CSC centre ଯାଆନ୍ତୁ ବା ମୋବାଇଲ ଆପଣମାନେ ଅଫିସିଆଲ ୱେବସାଇଟକୁ ଯୋଡ଼ିବାକୁ ପଡ଼ିବ, ଯାହାକି ଆପଣମାନେ କରିପାରିବେ। ପିଏମ୍ ଫସଲ ବୀମା ଯୋଜନାର ଦାବି କରିବା ପରେ କୃଷକଙ୍କୁ 72 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗକୁ ଜଣାଇବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆବେଦନ କରିବାକୁ ହେବ। ଏଥିରେ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ ଫସଲ କେତେ କ୍ଷେତ୍ରରେ ନଷ୍ଟ ହୋଇଯାଇଛି। ଏଥି ଆପଣଙ୍କୁ ସମସ୍ତ ସମ୍ବନ୍ଧୀୟ ସୂଚନା ଦେବାକୁ ହେବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦାବି କରିବାକୁ ଆପଣଙ୍କର ବୀମା ପଲିସିର ଏକ ନକଲ ଥିବା ଆବଶ୍ୟକ, ଯାହାକି ଆପଣମାନେ ଏଇ ପ୍ରୁଭ୍ କରିପାରିବେ। ତ ଦେଖନ୍ତୁ, ଏଇଭଳିଆ ଫସଲ ବୀମା ଯୋଜନାରେ ଅପଡେଟ୍ ଥିଲା। ଆଶା କରାଯାଉଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।